ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ଆଦିବାସୀ ସଂଘ ନିଶାମୁକ୍ତ ସମାଜ ଗଠନ ପାଇଁ ସାଧାରଣ ବୈଠକ। ଆଜି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସାଧାରଣ ବୈଠକ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା ସଭାପତି ପ୍ରକାଶ ମାଝୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନିମ୍ନମତେ ଆଲୋଚନା କରାଯାଇ ନିଯୁକ୍ତି ଗ୍ରହଣ କରାଗଲା। ଆଦିବାସୀ ସମ୍ପ୍ରଦାୟ ସମସ୍ତ ପୁଅ ଓ ଝିଅ ଉଚ୍ଚଶିକ୍ଷିତ ହେବା, ନିଶାମୁକ୍ତ ସମାଜ ଗଠନ କରିବା, ମହିଳା ସଂଗଠନ ଓ ଯୁବ ସଂଗଠନ ସଂଘ ସହିତ ହାତ ମିଶାଇ କାର୍ଯ୍ୟ କରିବା ଏବଂ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରିବା, ତାହା ଆଲୋଚନା କେନ୍ଦ୍ରବିନ୍ଦୁ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ସାଧାରଣ ସମ୍ପାଦକ ଋତୁରାଜ ମାଝୀ, ସାଗର ମାଝୀ, ରତ୍ନାମାଲା ମାଝୀ, ହାରାମଣି ଗଣ୍ଡ, ହରିଶଙ୍କର ମାଝୀ, ଦୟା ମାଝୀ, ଝସକେତନ ମାଝୀ, ସନାତନ ମାଝୀ, ପରମା ମାଝୀ ଓ ଶୁକ୍ର ମାଝୀ ପ୍ରଭୃତି ଯୋଗଦାନ କରିଥିଲେ। ଶେଷରେ ଦେବରାଜ ମାଝୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।